ସଜନା ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା କରିଥାଏ। ଏହି ଶାଗକୁ ଯଦି ଠିକ୍ ଭାବରେ ବନେଇକି ଖାଆନ୍ତି, ତେବେ ଆର ସ୍ୱାଦ କେଇ ଗୁଣା ବଢ଼ିଯାଇଥାଏ। ଯିଏ ଏହି ଶାଗକୁ ଥରେ ଖାଇଛି, ସେ ତ ଆର ଟେଷ୍ଟ କେବେ ବି ଭୁଲି ପାରିବନି। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଶାଗ ପାଇଁ ପ୍ରଥମେ ଗୋଟେ ମସଲା ବନେଇବା। ନବା ସୋରିଷ 1.5 ଚାମଚ, ଜିରା ହାଫ୍ ଚାମଚ, ରସୁଣ 7-8 କଲି, 2ଟି ଶୁଖିଲା ଲଙ୍କା। ପ୍ରଥମେ ଏହିପରି ବିନା ପାଣି ଦେଇକି ଶୁଖିଲା ଥରୁଟେ ପେଶି ନେବା। ଏଠି ମୁଁ ପେଶିଦେଲି। ଏବେ ଆ ଭିତରେ ପାଣି ଦେଇ ଭଲ ଭାବେ ପେଶି ନେବା। ଏଠି ଆମର ପୁରା ଚିକଣ ଭାବେ ସୋରିଷ ମସଲାଟି ବନିଗଲା। କଡ଼େଇରେ ରଖିଥିଲି ତେଲ। ତେଲ ଗରମ ହେଇଗଲାଣି। ଆ ଭିତରେ ଦେବା ବଡ଼ି। ଏଇ ବଡ଼ିକୁ ତେଲରେ ଭାଜିବା। ବଡ଼ିକୁ ଏପଟ ସେପଟ କରିକି ଚାରି ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବା। ବଡ଼ି ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଇ ବଡ଼ିକୁ ପ୍ଲେଟ୍କୁ ବାହାର କରିନେବା। କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ପଞ୍ଚ ଫୁଟଣ ହାଫ୍ ଚାମଚ ଦେବା। 2ଟା କଞ୍ଚା ଲଙ୍କା ଦେବା। ଗୋଟେ ପିଆଜ କାଟିକି ନେଇଛି, ଦେଇଦେବା। ଏଇ ପିଆଜକୁ ଭାଜିବା। ପିଆଜ ଭାଜି ହେବା ଭିତରେ ଯିବା କ'ଣ ସବୁ ପରିବା ନେଇଛି ଦେଖିବା। ଏଠି ମୁଁ କିଛି ସାରୁ ନେଇଛି। ଏବେ ତ ପଣସ ମଞ୍ଜି ସିଜିନ୍ ଚାଲିଛି, ତେଣୁ ପଣସ ମଞ୍ଜି କିଛି ନେଇଛି। ଆ ଜାଗାରେ ଆପଣମାନେ ଆଳୁ ବି ନେଇପାରିବେ। ଗୋଟେ ଜହ୍ନି ନେଇଛି, ତା ସହ କଖାରୁ ଖଣ୍ଡେକୁ କାଟିକି ନେଇଛି। ଆପଣମାନେ ଏଇସବୁ ପରିବା ତ ଦେଇପାରିବେ, ତା ଛଡ଼ା ଆ ଭିତରେ ବାଇଗଣ, ଝୁଡ଼ୁଙ୍ଗ, ଅମୃତଭଣ୍ଡା କିଛି ବି ଦେଇପାରିବେ। ଏପଟେ ପିଆଜ ଭାଜି ହେଇଗଲାଣି। ପ୍ରଥମେ ସାରୁକୁ ଦେଇଦେବା। ସାରୁକୁ ଆଉ ପିଆଜକୁ 2 ମିନିଟ୍ ଭାଜି ନେବା। ଯେହେତୁ ସାରୁଟା ଲାଳୁଆ ଥାଏ, ଭାଜିଦେଲେ ତାର ଲାଳ ଅଂଶଟା କମିଯାଇଥାଏ। ଏବେ ଆମେ କଖାରୁକୁ ଦେବା, ତା ସହ ଜହ୍ନି ଆଉ ପଣସ ମଞ୍ଜିକୁ ଦେଇଦେବା। ସବୁ ପରିବାକୁ ଭଲ ଭାବରେ 2 ମିନିଟ୍ ଭାଜି ନେବା। ପରିବା ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ସବୁକୁ ମିଶାଇ ନେବା। ଏଇ ପରିବାକୁ କଭର କରିକି 3ରୁ 4 ମିନିଟ୍ ଭାଜିବା। ଏହାଦ୍ୱାରା ପରିବାଟା ଭାଜି ହେବା ସହ ପରିବା ଭଲ ଭାବରେ ସିଝି ମଧ୍ୟ ଯିବ। ପରିବାକୁ ଥରୁଟେ ଏପଟ ସେପଟ କରିନେବା। ପରିବା ଭାଜି ହେଇଗଲାଣି, ତା ସହ ଅଧା ଅଧି ସିଝି ବି ଗଲାଣି। ଏବେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଅଳ୍ପ ପାଣି ଦେବା। ଏଇ ମସଲାକୁ କଷି ନେବା। ଏବେ ଟମାଟୋ କଟା କିଛି ଦେବା। ଆଉ ଥରେ ସବୁକୁ ମିଶାଇ ନେବା। 2 ମିନିଟ୍ କଭର କରିକି ହେବାକୁ ଦେବା। କଭରକୁ ଖୋଲିବା। ପରିବାକୁ ଥରୁଟେ ଓଲଟେଇ ନେବା। ଏବେ ଆ ଭିତରେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ନେଇଛି। ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ, ଯାହାଦ୍ୱାରା ପରିବାଟା ବହୁତ ଜଲ୍ଦି ସିଝିଯିବ। ଆଉ ଥରେ କଭର କରିନେବା। ମସଲାଟା ଭଲ ଭାବରେ ହେଇଯିବ। ଏବେ ଶାଗକୁ ସଫା କରିବା। ସଜନା ଶାଗ ସଫା କରିବା ସମସ୍ତଙ୍କୁ ନିଶ୍ଚିତ ଭାବେ ଆସୁଥିବ, ହେଲେ ମୁଁ କିପରି ସଫା କରୁଛି ଦେଖନ୍ତୁ। ଶାଗକୁ ଏହିପରି ଥରୁଟେ ରୁଞ୍ଚି ନେବା। ଯଦି ବେଶୀ ଟାଣ ନାଡ଼ି ଥାଏ, ତେବେ ଏହିପରି ଆଉ ଥରେ ରୁଞ୍ଚିକି ସେଇ ଟାଣ ନାଡ଼ିକୁ ବାହାର କରିନେବା। ସଜନା ଶାଗ ସଫା କରିବା ପୂର୍ବରୁ ଭଲ ଭାବରେ ଶାଗକୁ ଚେକ୍ କରିନେବେ, କାହିଁକିନା ସଜନା ଶାଗରେ ପୋକ ଥାଏ, ତା ସହ ଛୋଟ ଛୋଟ ଅଣ୍ଡା ବି ପତ୍ରର ତଳେ ଲାଗିକି ରହିଥାଏ, ତେଣୁ ଦେଖିକି ସଫା କରିବେ। ଶାଗ ତ ସଫା ହେଇଗଲା। ଏଇ ଶାଗକୁ ମୁଁ ପୂର୍ବରୁ ଧୋଇକି ରଖିଥିଲି। ଏବେ ଶାଗକୁ ହାଲକା ହାଲକା କାଟି ନେବା। ଶାଗକୁ କାଟିବା ପରେ ବେଶୀ ସମୟ ରଖିବେନି, ଯେତେବେଳେ ଆପଣମାନେ ତରକାରୀରେ ଶାଗକୁ ଦେବେ, ସେହି ସମୟରେ ଶାଗକୁ କାଟିବେ ଆଉ ଦେବେ। ଏପଟେ ଆମର ତରକାରୀ ଭଲ ଭାବରେ ସିଝିଗଲାଣି। ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ସାରୁଟା ଭଲ ଭାବରେ ସିଝିଗଲାଣି। ତା ସହ ପଣସ ମଞ୍ଜିକି ଦେଖନ୍ତୁ, ଏହା ବି ଭଲ ଭାବରେ ସିଝିଗଲାଣି। ଏବେ ଶାଗକୁ ଦେଇଦେବା। ହାଇ ଫ୍ଲେମ୍ରେ ଭଲ ଭାବରେ ଶାଗକୁ ମିଶାଇବା। ଶାଗ ଦେବା ପରେ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। ଏବେ ବଡ଼ିକୁ ଦେଇଦେବା। ବଡ଼ିକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖିବା। ମାତ୍ର 2ରୁ 3 ମିନିଟ୍ ଶାଗକୁ ହେବାକୁ ଦେବା। କଭରକୁ ଖୋଲିବା। ଶାଗ ମୋର କଅଁଳିଆ ଥିଲା, ତେଣୁ ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀ ଆମର ହେଇଗଲାଣି। ଯିବା ତରକାରୀ ପାଇଁ ଗୋଟେ ଛୁଙ୍କ ବନେଇବା। ସେ ପର୍ଯ୍ୟନ୍ତ ଆମେ ଶାଗକୁ କଭର କରି ରଖିଦେବା। ତଡ଼କା ପ୍ୟାନ୍ରେ ଦେବା ଗୋଟେ ଚାମଚ ଘିଅ। ଘିଅ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଘିଅ ଗରମ ହେବା ପରେ ଶୁଖିଲା ଲଙ୍କା 2ଟା ଦେବା। ଜିରା ହାଫ୍ ଚାମଚ ଦେଇଦେବା। ଜିରା ଏଠି ଭାଜି ହେବା ପରେ ଅଳ୍ପ ହିଙ୍ଗ ଦେଇଦେବା। ଆର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଇ ଗରମା ଗରମ ତଡ଼କାକୁ ଶାଗରେ ଦେଇଦେବା। ସାଙ୍ଗେ ସାଙ୍ଗେ କଭର କରିଦେବା। 2 ମିନିଟ୍ ଛାଡ଼ିଦେବା। ଶାଗ ଭିତରେ ଛୁଙ୍କର ବାସ୍ନା ବଢ଼ିଆ ଭାବରେ ଆସିଯିବ। 2 ମିନିଟ୍ ପରେ କଭରକୁ ଖୋଲିଲି। ଥରୁଟେ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ ମିନିଟ୍ ଶାଗକୁ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆମର ସଜନା ଶାଗର ବହୁତ ସ୍ୱାଦିଷ୍ଟ ତରକାରୀଟି ବନିଗଲା। ଏଇ ଶାଗର ତରକାରୀକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର ବି କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।